110 ବର୍ଷରେ ମଧ୍ୟ ଜଗା ପ୍ରେମରେ ସିଏ। ଆମେ ଆପଣଙ୍କୁ ଏକ ଅଭିନ୍ନ ଚିତ୍ର ଦେଖେଇବୁ, ଯେତେବେଳେ ତିନି ରଥ ରହିଛନ୍ତି, ଆଜି ସୁନାବେଶ ରହିଛି। ସୁନାବେଶ ଦେଖିବା ପାଇଁ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରରୁ, ଓଲ୍ଡ ଟାଉନରୁ ଆସିଛନ୍ତି 110 ବର୍ଷୀୟ ମହିଳା। ଅର୍ଥାତ୍ ଆପଣ ଦେଖିବେ, ଏତେ ବୟସ ଅଧିକ ହେଇଥିଲେ ମଧ୍ୟ ତାଙ୍କ ମନ ଭିତରେ ସେ ଜୋଶ ଅଛି ଯେ ସେ ଠାକୁରଙ୍କ ପାଖକୁ ଆସିବେ, ଠାକୁରଙ୍କ ଦର୍ଶନ କରିବେ। ତାଙ୍କଠୁ ଜାଣିବା, ଆପଣଙ୍କ ନାଁ କ'ଣ ମାଉସୀ?
ସୁନ୍ଦରମଣି ରାଉତ।
କେମିତି ଏତେ ବୟସରେ ଆପଣ ଆସିଲେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ, କେମିତି ସମ୍ଭବ ଭାବିଥିଲେ?
ଆଉ ସେ ଦେଖୁନ, ଲୁଚିକି ରହିଛି, ଲୁଚିକି ରହିଛି, ଲୁଚିକି ରହିଛି ମାନେ ହରେ।
ଆପଣ କଣ ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ଅଛି, ସବୁ ବର୍ଷ ଅଛି।
ଆପଣ ବୟସ କେତେ ଖଣ୍ଡ ହବ?
110 ହେଲା। ହଁ।
ଜଗା ପାଇଁ ବୋଧେ ବଞ୍ଚିଛନ୍ତି ଆପଣ?
ହଁ, ଜଗା ଜଗା।
ଜଗାଙ୍କ କୃପା।
ହଁ, ଜଗାଙ୍କ କୃପା, ଜଗା।
କଣ ଅନୁଭୂତି ଠାକୁରଙ୍କ ବିଷୟରେ?
ହଁ।
ଠାକୁରଙ୍କ ବିଷୟରେ ଅନୁଭୂତି କଣ ଆପଣଙ୍କର?
କଣ ଠାକୁର, ମୋତେ ଭଲ ଲାଗିଲା ବାବା। ମୋ ପିଲାମାନେ, ତମେ ଆସିଲ, ମୋ ପିଲା ଦେଖିଲେ ଜଗା।
ଆପଣ ଖୁସି? ଆପଣ ଖୁସି?
ଭାଇକି ଧରିକି ବଇଛନ୍ତି। ମୁଁ ମୋର ହଁ, ମୋର।
ଅଛନ୍ତି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। 110 ବର୍ଷରେ ମଧ୍ୟ ଆପଣ ଦେଖିବେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ, ଆପଣ ଦେଖିବେ ସେ ଜଗାଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କ ଦର୍ଶନ କଲେ ଏବଂ ନିଶ୍ଚିତ ଭାବରେ ଆନନ୍ଦିତ ଅଛନ୍ତି। ତାଙ୍କ ପୁଅଙ୍କଠୁ ଜାଣିବା। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବୁ, ମାଆଙ୍କ ବୟସ ଏତେ ହେଲାଣି, ତଥାପି ଆପଣ ତାଙ୍କୁ ଟ୍ରେନ୍ ମାଧ୍ୟମରେ ଏତେ ବାଟ ଆଣିକି ଆସିଛନ୍ତି। କେମିତି ଆପଣ ଭାବିଲେ ଯେ ମାଆଙ୍କୁ ଏତେ ଏମିତି ଏ ଅବସ୍ଥାରେ ନେଇକି ଯିବାଟା ସମ୍ଭବ?
ମୁଁ ଭାବିଲି କ'ଣ କି, ଯଦି ମା ଯଦି କହୁଛନ୍ତି ତାଙ୍କର ଯିବାକୁ, ତାହେଲେ ମୁଁ ମନା କରିପାରିବିନି। କାରଣ ମୁଁ କେମିତି ମନା କରିବି ତାଙ୍କର? ସେ ତ ଭଗବାନଙ୍କ ନିର୍ଦ୍ଦେଶ ଯାହା ଅଛି ନା, ଭଗବାନଙ୍କ ଦୟାରୁ ସେ ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ଯାଇକି ଯଦି ମନା କରିବି, ମନେ ସେଇଟା ମୋର ଅଭିମାନ ହେଇଯିବ।
ସବୁ ବର୍ଷ ଆଣିକି ଆସନ୍ତି?
ସବୁ ବର୍ଷ, ସବୁ ବର୍ଷ ଏଇ ସୁନାବେଶ ଟାଇମ୍ରେ ଆମେ ନେଇକି ଆସୁ। ହଁ, ସୁନାବେଶ।
ଏତେ ବୟସ ଯେତେବେଳେ ମାଆଙ୍କୁ ହେଇଛି, ଜିଦି କଲେ ଯିବା ପାଇଁ ନା କ'ଣ?
ନା, ସେ କହିଲା ମୁଁ ଯିବି ବୋଲି। ଆଉ ସେ ମୋତେ ବାରମ୍ବାର କରି କହିଛି ଯେ ମୁଁ ଯିବି, ଠାକୁର ଦର୍ଶନ କରିବି, ମୋ ଜଗାକୁ ଟିକେ ଦେଖିବି, ମୋ ବଳିଆକୁ ଟିକେ ଦେଖିବି, ସୁଭଦ୍ରାଙ୍କୁ ଦେଖିବି। ଦେଖିକି ମୁଁ ଟିକେ ଏକାଦଶୀଟା ଆଜି ଭଲ ଦିନ, ଠାକୁରଙ୍କୁ ଦର୍ଶନ କରିକିରି ଆଉ ଦେଖି।
ଭାରି ଭଲ ପାଆନ୍ତି ବୋଧେ?
ଠାକୁରଙ୍କ ମାନେ ତା ଜୀବନ।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ତା ନାଁ ହେଉଛି ସୁନ୍ଦରମଣି।
ପୁରୁଣା ଭୁବନେଶ୍ୱର ଘର?
ଘର ହେଉଛି ପୁରୁଣା ଭୁବନେଶ୍ୱର, ଆମର ପୁରୁଣା ଭୁବନେଶ୍ୱର ଘୋଷାସର ସାହି।
ଆଚ୍ଛା, ଇଏ ଆପଣ ଆସିଲା ବେଳେ କୌଣସି ତକଲିଫ ହେଇନି? ମାନେ ସବୁ ବ୍ୟବସ୍ଥା ଠିକ୍ ଠାକ୍ ଥିଲା, ଆପଣ ଟ୍ରେନରୁ ଏ ପର୍ଯ୍ୟନ୍ତ ପହଞ୍ଚି?
ନା, କିଛି ଅସୁବିଧା ନାହିଁ, କିଛି ତକଲିଫ ନାହିଁ, ଆରାମସେ ଆସିଲୁ। ତାପରେ ସେଇଠୁ ବି କିଛି ସମୟ ଜଗିଲୁ। ଜଗିଲା ପରେ ତାପରେ ଗୋଟେ ଅଟୋବାଲା ଆଇଲା। ଅଟୋବାଲା କହିଲା ଆଉ ଯିବାକୁ କେଉଁଠିକି ଯିବାକୁ ବୋଲି କହିଲା। ମୁଁ କହିଲି ଆମେ ଯିବୁ ଏଇଠିକି, ଠାକୁରଙ୍କ ପାଖକୁ ଯିବୁ ଦେଖିବାକୁ, ଦର୍ଶନ କରିବାକୁ, ଆଉ ଆମକୁ ଛାଡ଼ିଦେବ ସେଇଠି ଇଏରେ ବଡ଼ଦାଣ୍ଡରେ। କହିଲା ବଡ଼ଦାଣ୍ଡକୁ ତ ଗାଡ଼ି ଯାଉନି, ଆଉ ମୁଁ ଏପଟେ ଛାଡ଼ିଦେବି, ଏଇ ଯେଉଁ ମୋଚି ସାହି ଆଗକୁ ସେ ଛକଟା ଅଛି।
ଆପଣ କେମିତି ଆସିଲେ?
ଏଇ ମୋଚି ସାହି ଛକଠୁ ସେଇଠୁ ଚାଲି ଚାଲି ଧୀରେ ଧୀରେ କରିକି ଆସୁଛୁ। ଆଉ ହଁ, ସେ ଚାଲୁଛି, ଏବେ ବି ଚାଲୁଛି। ହଁ, ସେ ନଈ ନଈକି ବି ଚାଲିକି ପଳେଇବ। ତାର ବା ଭକ୍ତି ବେଶୀ ଭଗବାନଙ୍କର।
ବହୁତ ମାନନ୍ତି।
ମାନନ୍ତି, ବେଶୀ ମାନେ ସେ। ଆଉ ଭଗବାନ ବୋଲେ ତା ଜୀବନ। ତାକୁ ଯଦି କୌଣସି ଜିନିଷଟେ ଦେବ ଭଲ ମନ୍ଦ ଦିନରେ, ସେ କେବେ ଖାଇବନି। ପିଆଜ, ରସୁଣ, ଅଦା କେବେ କୌଣସି ଜିନିଷ ଖାଇବନି। ସାଧା ଜିନିଷ ହେଲେ ଖାଇଦେବ, ଆଉ ଭଲ ମନ୍ଦ ଟିକେ ଖାଇବ, କିନ୍ତୁ ଏତିକି ହେଉଛି କଥା। ଆଉ ସେ ଇଏ
ଆମେ ଶୁଣୁଥିଲେ ଯାହା ପ୍ରତିକ୍ରିୟା, 110 ବର୍ଷରେ ସେ ହାର ମାନି ନାହାନ୍ତି। 110 ବର୍ଷ ହେଇଥିଲେ ବି ଚାଲି ବୁଲି ପାରୁଛନ୍ତି। ନଈ ନଈ ଜଗା ଦର୍ଶନ କରିବା ପାଇଁ, ସୁନାବେଶରେ ଜଗାକୁ ଦର୍ଶନ କରିବା ପାଇଁ ସେ ପୁରୁଣା ଭୁବନେଶ୍ୱରରୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ଦର୍ଶନ କରିଛନ୍ତି। ଦର୍ଶନ କରି ବେଶ ଆନନ୍ଦିତ ଥିବା ମଧ୍ୟ ଯାହା ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ନିଶ୍ଚିତ ଭାବରେ 110 ବର୍ଷ ବୟସରେ ଆସିବା ଏବଂ ଏଠାରେ କୌଣସି ଅସୁବିଧା ତାଙ୍କୁ ହୋଇନାହିଁ। ଟ୍ରେନ୍ ମାଧ୍ୟମରେ ଆସିଲେ। ଟ୍ରେନ୍ରୁ ଆସିବା ପରେ ସେ ଏଠାରେ ପହଞ୍ଚିବା ପରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରୁଖୁରୁରେ ସେ ଠାକୁରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ପହଞ୍ଚିବା ପରେ ଠାକୁରଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ପୁଅ ତାଙ୍କୁ ନେଇକି ଆସିଛନ୍ତି। 110 ବର୍ଷ ବୟସରେ ମଧ୍ୟ ପ୍ରତିବର୍ଷ ସୁନାବେଶରେ ସେ ଆସୁଥିବାର ପ୍ରତିକ୍ରିୟା ମଧ୍ୟ ରଖିଲେ। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ଦୃଶ୍ୟ ତ କୁହାଯାଇପାରେ, କାହିଁକିନା ଇଏ ବି ଗୋଟେ ଠାକୁରଙ୍କର ମହିମା ବୋଲି ମଧ୍ୟ କୁହାଯିବ। ପୂର୍ବରୁ କ୍ୟାମେରା ପର୍ସନ ପ୍ରଭାତ କସ, ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।